ପଥର ଦେହରେ ଜୀବନ ଭରୁଛନ୍ତି ଶିଳ୍ପୀ ପ୍ରମୋଦ। ତାଙ୍କ ହାତର ସ୍ପର୍ଶରେ ପଥର ବି କଥା କହୁଛି। ସୁନ୍ଦର ସୁନ୍ଦର ପଥର ମୂର୍ତ୍ତିଗୁଡ଼ିକ ବେଶ୍ ଜୀବନ୍ତ ଦିଶୁଛନ୍ତି। ଦୀର୍ଘ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେ ସୃଷ୍ଟି କରୁଛନ୍ତି ଅନନ୍ୟ କଳାକୃତି। ତାଙ୍କ ହାତ ତିଆରି ମାଟି, ପ୍ରସ୍ତର ଏବଂ ବ୍ରୋଞ୍ଜ ମୂର୍ତ୍ତିର ରହିଛି ସ୍ୱତନ୍ତ୍ର ଚାହିଦା, ଯାହା ତାଙ୍କୁ ଆଣିଦେଇଛି ଅନ୍ତର୍ଜାତୀୟ ସ୍ତରର ଖ୍ୟାତି। କଳାରେ ଡିଗ୍ରୀ ହାସଲ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସୃଷ୍ଟି କରିଛନ୍ତି 500ରୁ ଉର୍ଦ୍ଧ୍ୱ କାରିଗର। କେନ୍ଦୁଝର ଘସିପୁରା ବ୍ଲକ ଅଳତି ଗାଁ, ଯେଉଁଠି ରହିଛି ଶିଳ୍ପୀ ପ୍ରମୋଦ ବରାଳଙ୍କର ପ୍ରୟୋଗଶାଳା। ପଥରରେ ତିଆରି ବିଭିନ୍ନ ପ୍ରକାରର ମୂର୍ତ୍ତି ଏଠାରେ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସହିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ଲୋକଙ୍କ ଅବିକଳ ପ୍ରତିମୂର୍ତ୍ତି ନିଜ ହାତରେ ଗଢ଼ୁଛନ୍ତି ପ୍ରମୋଦ।
ଯେ ସେଲ୍ଫ ହେବା ପାଇଁ ଚାହିଁଲି, ସର୍ଭିସ୍ କଲି ନାହିଁ, ଆଉ ନିଜେ ସେଲ୍ଫ ହେଲି। ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ କାରିଗର ପିଲାମାନେ ଆମ ଗାଁ ଗହଳିରେ ସବୁ ଅଛନ୍ତି, ସେମାନେ ବି ଆସିକି ଶିଖିଲେ ମୋ ପାଖରେ। ଧୀରେ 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 ମୁଁ ବଢ଼େଇଲି ସଂସ୍ଥାକୁ, ସେମାନେ ରୋଜଗାରକ୍ଷମ ହେଇପାରିଲେ। ଆଉ ସବୁଆଡ଼େ ଆମର ପ୍ରାୟ ଓଡ଼ିଶାରେ ସବୁଆଡ଼େ ବିଧାନସଭା କ'ଣ, ଓଡ଼ିଶା ଖଦି ବୋର୍ଡ଼ ନିଗମ କ'ଣ, ବମ୍ବେ, ଦିଲ୍ଲୀ ଏବଂ ଦିଲ୍ଲୀ ବା ଭାରତ ବାହାରକୁ ବି ମାଲେସିଆ, ଇଣ୍ଡୋନେସିଆ ସବୁଆଡ଼େ ପ୍ରାୟ ମୂର୍ତ୍ତି ସବୁ ବର୍ତ୍ତମାନ ସବୁ ଯାଉଛି। ଆଉ ପିଲା ସେଥିରେ ବହୁତ ଏନଗେଜ୍ ହେଇକି ନିଜେ ସେଲ୍ଫ ଡିପେଣ୍ଡ ହେଇପାରୁଛନ୍ତି।
6-7 ବର୍ଷ ହେଲା ଏଠି କାମ କଲିଣି, ଆଉ ସାରଙ୍କ ପାଖରେ ଧୀରେ ଧୀରେ କାମ ଶିଖୁଛି। ଆଗକୁ ଆଉ ଟିକେ ଉନ୍ନତି କରିବା ପାଇଁ କରୁଛି କାମ। ଆଉ କାମ କରିକି ବି ମୋର ପରିବାର ଗୁଜୁରାଣ ମେଣ୍ଟେଇ ପାରୁଛି। ସାର୍ ବି ଭଲ କାମ କରନ୍ତି। ଏଇ ପଥର କାମ ହେଉଛି, ଆଉ ପେଣ୍ଟିଂ କାମ ବି ହେଉଛି, ଆର୍ଟ ଫାର୍ଟ ଲାଇନ୍ କାମ ହେଉଛି, ଏସବୁ କାମ ହେଉଛି ଆଜ୍ଞା।
ପିଲାଟି ଦିନରୁ କଳା ପ୍ରତି ରୁଚି ରଖିଥିବା ପ୍ରମୋଦ 1987 ମସିହାରେ ଖଲିକୋଟ ଚାରୁ ଏବଂ ଚିତ୍ରକଳା ମହାବିଦ୍ୟାଳୟରୁ କଳା ଓ ଫାଇନ୍ ଆର୍ଟରେ ଡିଗ୍ରୀ ହାସଲ କରିଥିଲେ। 1992ରୁ ସେ ତାଙ୍କର ଅଧ୍ୟବସାୟ ଜାରି ରଖିଛନ୍ତି। Oil painting, water colour painting ଭଳି ସୂକ୍ଷ୍ମ କଳାକୃତି କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯାହା ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଆଦୃତି ଲାଭ କରିଛି।
ଉଡ୍ କାର୍ଭିଂ ମାନେ ଶିଖିବା ପାଇଁ ଭୁବନେଶ୍ୱର ଗଲି। ତାପରେ ସେଠୁ ଆସିକି ଦାଦାଙ୍କ ସହିତ ମିଶିକି ପଥର କାମ କରୁଛି। ଆଉ ପଥର ମାନେ ଫାଇବର କାମ, ମାର୍ବଲ କାଷ୍ଟିଂ, ମାନେ ବ୍ରୋଞ୍ଜ କାଷ୍ଟିଂ, ଏଇଭଳି ସବୁ ଚାଲିଛି। ମାନେ ଯେତିକି ବି ମଜୁରୀ ପାଉଛି, ଆମ ମାନେ ଘରର ଗୁଜୁରାଣ ମେଣ୍ଟେଇ ହେଉଛି। ମାନେ ତା ଛଡ଼ା ପିଲାଙ୍କୁ ବି ପାଠ ମାନେ ପଢ଼େଇବାରେ ବହୁତ ମାନେ ସହଯୋଗ କରୁଛି ସେ ପଇସାଟା।
ତାଙ୍କର କଳା ନିଖୁଣ, ତାଙ୍କର ଯେଉଁ ନିପୁଣ ଅଛି, ସେ ଯେଉଁଠି ଯେତେ ଆୱାର୍ଡ଼ ପାଆନ୍ତୁ ସେତିକି ବି କମ୍ ତାଙ୍କ ପାଇଁ। କାରଣ ସିଏ ସାରା ଆମ କେଉଁଝର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତରେ ସିଏ ବିକଶିତ। ତାଙ୍କର କଳା ନିଖୁଣ ଯିଏ ଆସିବ ଦେଖିବ ଜାଣିବ। ତାଙ୍କ 500 ଜଣଙ୍କୁ ରୋଜଗାର ସିଏ ଦେଇଛନ୍ତି ଅଲରେଡ଼ି।
ଓଡ଼ିଶା ବିଧାନସଭାରେ ଶୋଭା ପାଉଥିବା ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି, ଖଦିବୋର୍ଡ ପରିସରରେ ପଥରରେ ନିର୍ମିତ ଅରଟ ଚଳାଉଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ଦେଶ ବିଦେଶର ଅନେକ ସ୍ଥାନରେ ପ୍ରମୋଦ ବରାଳଙ୍କ ହାତ ତିଆରି ମୂର୍ତ୍ତି ଶୋଭା ପାଉଛି।
ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପଥର କାରିଗରରେ ନିର୍ବିଘ୍ନ ରହି ଏବେ ସାରା ଭାରତରେ ଜଣେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ସରକାରଙ୍କ ଯଦି ଅଧିକ କିଛି ପ୍ରୋତ୍ସାହନ ମିଳନ୍ତା, ତେବେ ଆହୁରି ଅଧିକ ଲୋକ ଏହାଦ୍ୱାରା ଉପକୃତ ହୋଇପାରନ୍ତେ ବୋଲି ସେ କହୁଛନ୍ତି। କେନ୍ଦୁଝର ଜିଲ୍ଲା ଅଳତି ଗାଁରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।